ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଁ ବି ଭଲ୍ ଅଛେଁ। ମୁଇଁ ତ ଆଜି ବହୁତ ଖୁସି ବି ଅଛେଁ। ଆପଣମାନେ ବି ଆଜି ବହୁତ ଖୁସି ଥିବେ। ଆଜି ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତ ନୂଆଖାଇ ଦିନେ କିଏ ହେଲେ ଖୁସି ନି ରହେବା? ସବୁ ନୂଆ କପଡ଼ା ପିନ୍ଧବାକେ ମିଲବା, ନୂଆ ଚୁଡ଼ା ଖାଇବାକେ ମିଲବା, ଆଉ ନୂଆଖାଇ ଦିନ ବହୁତ ପ୍ରକାର ଆଇଟମ୍ ବି ଖାଇବାକେ ମିଲସି। ସେଥିର୍ଲାଗି ଆପଣମାନେ ବହୁତ ଖୁସି ବି ଥିବେ। ମୁଇଁ ତ ବହୁତ ଖୁସି ଅଛେଁ। ଆଉ ଦେଖ, ମୁଇଁ ନିକେ ଏବେ ଯିବି ରାନ୍ଧି ଦେବତା ଘରକେ। ଆଉ ଅଧା ସାମାନ ତ ମୁଇଁ ପଠେଇଦେଲି ନା, ଚାଉଲ୍ ଦାଏଲ୍। ତାପରେ ଆଜ୍ଞା ମାର୍କେଟନୁ ପନିପରିବା ଆନଲେ, ତ ଏବେ ମୁଇଁ ସବୁ ଜୁଗରାବି ବେଗରେ ଆଉ ଧରିକିନା ଯିବି। ବେଗ୍ ନେ ସବୁ ସାମାନକେ ଗୁଟେ ଗୁଟେ କରି ଭରୁଛେଁ। ବେଲେ ଭୁଲି ଭୁଲା ଗଲେ ଫେର୍ ମତେ ଆଣି ଆସ୍ବାର୍ ପଡ଼ବା। କେତେ ଥର୍ ଯାଉଥିବି ଆସୁଥିବି, ଏକା ସାଙ୍ଗେନେ ବେଗ୍ ନେ ଭରସିଁ ଆଉ ଯିବି ନା ବୋଇଲି, ଆଉ ବେଗ୍ ନେ ସବୁକେ ପୁରୁଛେଁ। ଆଉ ନଖିନେ ବି ଚାଉଲ୍ ଫୁଲେଇଥିଲା, ଚାଉଲ୍ ଆଉ କୁରସ୍ ମସଲା ସବୁ ନଖିନେ ଜୁଗୁରେଇଛେଁ ଆଉ ଧରିକିନା ଏବେ ଯାଉଛେଁ। ମୋର୍ ପୁଅ ଗେମ୍ ଖେଲୁଛେ ଟିଭିରେ। ମୁଇଁ ଦେବତା ଘର୍ ପହଞ୍ଚି ଗଲି ନା। ଆଉ ଦେଖ, ମୋର୍ ଜେଠେନ୍ କାଟୁଛନ୍ କୁମଡ଼ା ପତର୍ ଆଉ ଜହ୍ନି କାଟବେ। ଆଉ ଇଆଡ଼େ ନେ ମୋର୍ ଦେହେରେନ୍ ଚାଉଲ୍ କୁଟୁଛେ। ଆଉ ଚୁଇଲ୍ ନେ ଭାତ୍ ଆଉ ଡାଲି ବସେଇଛୁଁ। ଆଉ ନୂଆଖାଇ ଲାଗି ଆମେ ତିନ୍ ଦେହେରେନ୍ ଜେଠେନ୍ ଭିଡ଼ିଛୁଁ ରନ୍ଧାବଢ଼ା କାମରେ। ସବୁ ବର୍ଷ ଆମେ ତିନ୍ ଦେହେରେନ୍ ଜେଠେନ୍ ନୂଆଖାଇ ପର୍ବନେ ଗୁଟେ ଠାନେ ରାନ୍ଧସୁଁ ଆଉ ଗୁଟେ ଠାନେ ନୂଆ ଚୁଡ଼ା ଖାଇସୁଁ। ଇ ବର୍ଷ ବି ସେନ୍ତା କରୁଛୁଁ। ଆଉ ମୋର୍ ଦେହେରେନ୍ ଚାଉଲ୍ କୁଟୁଥିଲା, କାଣା ଗୁଟେ ଆଣିଗଲା, ତାପରେ ମୁଇଁ କୁଟି ଦଉଛେଁ। ସେ ଆସିଲେ କୁଟବା, ମୁଇଁ ତରକାରୀ ରାନ୍ଧିଯିବି। ଆଉ ତରକାରୀ ଲାଗି ବି ସବୁ ସବଜି ମାନେ କାଟନୁ ନା, ପନିପରିବା। ଏନେ ସବୁ କାଟି କରି ନଖିନେ ପାଣିନେ ରଖିଦେଇଛୁଁ। ଧୋଇ କରି ଗିରିମୁ, ତାପରେ ରାନ୍ଧବି। ଆଉ ଇଆଡ଼େ ନେ ମୋର୍ ଦିଅର୍ ଖଲି ବନଉଛନ୍, କୁରେ ପତର୍ର ଖଲି। ଆମର୍ ପରିବାର ଛୋଟ୍ ପରିବାର ହେ, 10-12 ଜଣର ଲୋକ୍ ଅଛୁଁ ଆମେ। ସେଥିର୍ଲାଗି କମ୍ କମ୍ ସବୁ ରାନ୍ଧବାର୍ ପଡୁଛେ, ନାଇଁ ତ ବେଶୀ ଲୋକ୍ ଥିଲେ ବେଶୀ ବେଶୀ ରାନ୍ଧତୁଁ। କମ୍ ଲୋକକେ ତ କମ୍ ରାନ୍ଧବାର୍ ପଡ଼ବା ନା। ଆଉ ଦେଖ, ମୁଇଁ ଏବେ ତରକାରୀ ରାନ୍ଧବି। ଆଉ ଭାତ୍, ଡାଲି, କୁମଡ଼ା ପତର୍, ମାଛ୍ ସବୁ ରନ୍ଧା ସରଲାନା। ଏବେ ଗୁଟେ ଚୁଇଲ୍ ନେ ତରକାରୀ ରାନ୍ଧୁଛେଁ ଆଉ ଗୁଟେ ଚୁଇଲ୍ ନେ ପାୟସ୍ ମଡ଼ା ହେଇଛେ। ତାପରେ ଫେର୍ ଆଲୁ କୁରକୁରି ଭଜା ହେବା। ତ ଭିଡ଼ିଓଟା ଦେଖୁଥିଅନ୍, କାଣା ସବୁ କରୁଛୁଁ ଜାଣିଯିବେ। ଆଉ ଆପଣମାନେ ବି ଏନ୍ତା ରନ୍ଧାବଢ଼ା କରସନ୍ କି ଆମର୍ନୁ ବେଶୀ ରାନ୍ଧୁଥିବେ ଆପଣମାନେ। ଆମେ ତ ବେଶୀ ନେଇ ରାନ୍ଧୁ, ଆମନେ ଖାଇବା ଲୋକ୍ ବି କମ୍, ରାନ୍ଧବା ଲୋକ୍ ବି କମ୍, ସେଥିର୍ଲାଗି କମ୍ କମ୍ ଏକା ରନ୍ଧାବଢ଼ା କରସୁଁ। ଚାଉଲ୍ କୁଟି ସାରଲା ପରେ ନେ ପିଠଉନେ ଗୁଡ଼୍ ଦେଇକିନା ଭଲସେ ମିଶେଇ ଦଉଛେ। ଆଉ ମିଶି ସାରଲା ପରେ ନେ ଗରମ ପାଣି ଦେଇକିନା ଚଟକିବା ଆଉ ଭଲସେ ମସ୍କି ମସ୍କି ଚଟକି କରି ତାର୍ ପରେ ଯାଇକରି ପିଠା ବନା ହେବା।
ପୁରା ବିଲି ଗଲା ନା ଚେପେଇ ଦେବାକେ।
ଏବେ ନୂଆ ଧାନର ଚୁଡ଼ା କୁଟା ହଉଛେ। ପହେଲା ଧାନକେ ଉର୍ଲି ଦେଲେ, ତାପରେ ନୂଆ ଘନାନେ ଭାଜିଲେ ଆଉ କୁଟୁଛନ୍। ଚୁଇଲ୍ ଖାଲି ହେଲା କି ଘନା ମଡ଼େଇକିନା ଧାନ୍ ଭାଜୁଛନ୍, ଚୁଡ଼ା କୁଟା ହେବା। ଆଉ ମୋର୍ ତରକାରୀ ତ ନାଇଁ ବନବାର୍ ତା। ଆଉ ଇଆଡ଼େ ଦେଖ, ପିଠଉନେ ଗୁଡ଼୍ ଚଟକି ଥିଲା, ଏବେ ଗରମ ପାଣି ଦେଇକିନା ଭଲସେ ଚଟକି ଦଉଛେ। ଆଉ ଏନ୍ତା ପିଠାକେ ଭଲସେ ମସ୍କିବ ବେଲେ ନିକେ ବଢ଼ିଆ ହେସି ପିଠା, ନରମ ବି ହେସି ଆଉ ପୁରୀ ପରା ଫୁଲସି। ଭାତ ଡାଲି ସବୁ ଇନେ ରଖା ହେଇଛେ ରାନ୍ଧଲାଟା। ଆଉ ଚୁଡ଼ା କୁଟି ସାରଲା ପରେ ନେ ପିଠା ବନା ହଉଛେ। ପିଠା ବନେଇ ସାରଲା ପରେ ପୂଜା ପାଠ ହେବା, ତାପରେ ନୂଆ ଖାଇମୁ।
ସରିଲାକେ ମୁଇଁ ଘର୍ ଆସ୍ଲି ଯେ ଭଲେ ବି ପହଞ୍ଚିଥିଲି ନା, ଆଉ ବର୍ଷା ହେଲା। ଆଉ ଏନ୍ତା ତିହାର୍ ବାହାର୍ ଦିନ ବର୍ଷା ହେଲେ ନିକେ ଭଲ୍ ନାଇଁ ଲାଗେ। ଭଲ୍ ନି ଲାଗଲେ ହେଲେ କାଣା କର୍ମୁ ତା? ଆଉ ବର୍ଷାକେ ବି ତ ଅଟ୍କେଇ ନି ହୁଏ ନା, ନିଜର୍ ହାତର୍ କଥା ତ ନେଇ ସେ। ଆଉ ବନେ ଗୁଟେ ଦର୍ଲା ଆସ୍ଲା ନା, ତାପରେ କମିଗଲା। ରନ୍ଧାବଢ଼ା କରିଦେଲି ଆଉ ଆସ୍ଲି, ଆସିକିନା ରେଡ଼ି ହେଲି ଆଉ ଆମେ ଯାଉଛୁଁ ନୂଆଖାଇ। ମୋର୍ ଶାଶୁ ଶ୍ୱଶୁର ତ ଆଗେ ଗଲେ ନା, ଆଉ ଆମେ ଚାରି ମାଇ ପିଲା ଏବେ ଯାଉଛୁଁ, ଗେଟ୍ ତାଲା ପକାମୁ ଆଉ ଯିମୁ। ଦେଖ, ଆମେ ପହଞ୍ଚି ଗଲୁ ନା। ଆମେ ସମସ୍ତେ ଦେବତା ଘରକେ ପହଞ୍ଚି ଗଲୁ ନା। ଆଉ ଆଜି ନିକେ ଘର୍ ସବୁଆଡ଼େ ନେ ପୁରି ଯାଇଛେ ଲୋକ୍, ବେଲେ ଏକା ସାଙ୍ଗେ ସବୁ ଆସିଛୁଁ ନୂଆ ଚୁଡ଼ା ଖାଇବା ଲାଗି। ତ ସେଥିର୍ଲାଗି ଯେନ୍ ଆଡ଼କେ ଦେଖବ ବି ପୁରା ଲୋକ୍ ଦିଶୁଛନ୍, ନାଇଁ ତ ଛିନା ଛିନା ଦିଖ୍ସି। ଅଲଗା ଦିନେ ଜଣେ ଲୋକ୍ ଆଇସୁଁ, ଯେନ୍ ଆଡ଼େ ଦେଖବ ବି ଛିନା ଦିଖ୍ସି। ଆଉ ସବୁଦିନ ତ ଏନ୍ତା ଗୁଟେ ସାଙ୍ଗେ କିଏ ବି ନି ଆସୁଁ, ବେଲେ ଯାର୍ ଇଚ୍ଛା ଲାଗ୍ବା ସେ ଏକା ବୁଲି ଆସୁଁ। ପହେଲା ନେ ଇ ଘର୍ ନେ ରହୁଥିନୁ ଯେ ହେନ୍ତା କିଛି ବି ଜଣା ନି ପଡୁଥାଇ। ଆଉ ଏବେ ନିକେ ଦିନେ ଦିନେ ବୁଲି ଆସ୍ଲେ ନୂଆ ନୂଆ ଲାଗ୍ସି, ନିହେଲେ ନିଜର୍ ଘର୍କେ ନିଜକେ ନୂଆ ନୂଆ ଲାଗ୍ସି। ସବୁଦିନ ବୁଲି ନାଇଁ ଆସୁଁ, କେନ୍ତା ବାଇଚାନ୍ସ ଦିନେ ଦିନେ ଆଏସୁଁ। ଦେଖ, ପତର୍ମନ୍ତି ଚୁଡ଼ା ଦେଲେ, ନୂଆ ଚୁଡ଼ା ଆଉ ପିଠା ଦେଇକିନା ଇନେ ପୂଜା ପାଠ କରୁଛନ୍। ପୂଜା ପାଠ କରି ସାରି କରି ତାର୍ ପରେ ପାଏନ୍ ଛଣାବେ। ପାଏନ୍ ଛଣେଇ ସାରିଲା ପରେ ସମସ୍ତେ ଖାଇମୁ ନୂଆ ଚୁଡ଼ା। ଆମେ ନି ଆସ୍ବା ପୂର୍ବରୁ ଦେବତା ଘରର ପୂଜା ପାଠ ସରିଯାଇଥିଲା ନା, ବେଲେ ମୁଇଁ କହି କରି ଯାଇଥିଲି, ଆମକୁ ନେଇ ଜଗବ ନା, ଦେବତା ଘରର ପୂଜା ପାଠ ସରେଇ ଦେଇଥିବ ନା ବୋଇଲେ ଯେ ହଁ କଲେ, ଆଉ ପୂଜା ପାଠ ସରିଥିଲା ନା। ତାପରେ ଆମେ ଆସ୍ଲାକେ ପତର୍ମନ୍ତି ଚୁଡ଼ା ବାଢ଼ଲେ, ତାପରେ ପିଠା ଦେଲେ ଆଉ ପାଏନ୍ ଛଣେଇ କରି ଏବେ ସମସ୍ତେ ବସ୍ମୁ ଆଉ ଖାଇମୁ। ବରଷ୍କେ ଥରେ ନୂଆଖାଇ ତ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିନୁ, ସେ ଦିନ ଆସିଛେ। ଆଜି ଆମର୍ ପରିବାର୍ନେ ସମସ୍ତେ ବସ୍ନୁ ଆଉ ଏକାଠି ନୂଆ ଖାଉଛୁଁ। ନୂଆଖାଇ ଦିନ୍ ଗୋଟେ ଏନ୍ତା ଦିନ୍ ହେ ଯେ ସମସ୍ତେ ଏକାଠି ବସିକରି ନୂଆ ଚୁଡ଼ା ଖାଉସୁଁ ଯେ ବହୁତ ଖୁସି ଲାଗ୍ସି। ମତେ ତ ଖୁବ୍ ଖୁସି ଲାଗ୍ସି, ଭଲ୍ ଲାଗ୍ସି। ଆଉ ଆଜି ବି ସମସ୍ତେ ବହୁତ ଖୁସି ଅଛନ୍, ପୁରା ବହୁତ ସୁନ୍ଦର ନେ ବସ୍ଲେ ଆଉ ଆରାମସେ ନୂଆ ଚୁଡ଼ା ଖାଉଛନ୍। ନୂଆ ଚୁଡ଼ା ଖାଇ ସାରିଲା ପରେ ନେ ଜୁହାର୍ ଭେଟ୍ ହଉଛୁଁ, ଆଉ ଜୁହାର୍ ଭେଟ୍ ହେଇ ସାରିଲା ପରେ ଭାତ୍ ଖାଇମୁ। ଆମେ କମ୍ ଲୋକ୍ ଅଛୁଁ ଯେ ନୂଆ ବି ବହୁତ ସୁନ୍ଦର କରି ଖାଇନୁ ଆଉ ଜୁହାର୍ ଭେଟ୍ ବି ବହୁତ ବଢ଼ିଆ କରି ହଉଛୁଁ। ଠେଲା ପେଲା ନେଇନା, ଆରାମସେ ଗୁଟେ ଗୁଟେ କରି ଜୁହାର୍ ଭେଟ୍ ହଉଛୁଁ।
ନୂଆଖାଇ ପର୍ବ ସରଲା ଆଉ ଜୁହାର ଭେଟ୍ ବି ହେନୁ। ତାପରେ ମୋର୍ ବଡ଼ ପୁଅ ନିକେ ଇନେ ଟିକେ ମଜା ମଜଲିସ୍ କରୁଛେ, ସବକୁ ହସଉଛେ। ଆଉ ସେ ତ ବହୁତ ଖୁସି ଅଛେ। ବେଲେ ଆମର୍ ଇ ଘରର ଭିତର ଆଡ଼େ ନି ଆସୁଥାଇ, ସେ ବହୁତ ଦିନୁ ନି ଆସୁଥାଇ। ଦେବତା ଘରନୁ ନୂଆଖାଇ କରି ଯାଉଥିନୁ, ହେଲେ ଭିତର ଆଡ଼କେ ନି ଆସୁଥି। ଆଜି ଏକା ଆସ୍ଲା ସେ। ବେଲେ ଏବେ ଇଥର ଇନ ଖୁଲା ଅଛେ ବୋଲି ଆସ୍ଲା, ନାଇଁ ତ ନେଇ ବି ଆସିଥିତା। ତାପରେ ଜୁହାର ଭେଟି ସାରିଲା ପରେ ସମସ୍ତଙ୍କେ ଖାଇବାକେ ଦେଇଛୁଁ। 2024ର ନୂଆଖାଇ ପର୍ବ ଏନ୍ତା କରି ମନାଲୁ। ଆମର୍ ନୂଆଖାଇ ପର୍ବ ଆପଣମାନକେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ଲେଖୁନ୍। ଆଉ ଦେଖ, ସମସ୍ତଙ୍କେ ଖାଇବାକେ ଦେଇଛୁଁ। ସମସ୍ତେ ଖାଇସାରିଲା ପରେ ତାଙ୍କର୍ ଖଲି ଘୁଞ୍ଚାମୁ, ତାପରେ ଆମେ ତିନି ଜଣ ଖାଇମୁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଖାଇ ପିଇ ସାରିଲା ପରେ ବର୍ତନ ବାସନ ଧୁଆ ମଜା କଲୁ ଆଉ ଅର୍ସା ପିଠା ବନଉଛୁଁ। ପିଠଉ ବଲକି ଯାଇଥିଲା ଆଉ ଚାଉଲ ଫୁଲେ କରି ପିଠଉ କୁଟା ହେଇଥିଲା, ତ ରଖିଦେଲେ ଖରାପ ହେଇଯିବା ବେନୁ ଆଉ ଅର୍ସା ପିଠା ବନଉଛୁଁ। ଆଉ ଆଜି ନିକେଁ ତିନ୍ ଜଣ ଘାଣ୍ଟବାର୍ ପଡୁଛେ, ନାଇଁ ତ ବେଶୀ ବି ନେଇ ସେ। ତିନ୍ ଜଣର୍ ହାତ୍ ପଡ଼ିଛେ। ଆଜି ଅର୍ସା ପିଠା ବଢ଼ିଆ ଲାଗ୍ବା, ସୁଆଦ୍ ଲାଗ୍ବା। ଅର୍ସା ପିଠା ବନାବାତି ମୁଇଁ କିଛି ବି ସାହାଯ୍ୟ ନି କରିନା। ମୁଇଁ ସାଇଡ଼୍ ନେ ବସଲି ଆଉ ଭିଡ଼ିଓ ଟିକେ ସୁଟ୍ କଲି। ମୋର୍ ଦେହେରେନ୍ ଜେଠେନ୍ ଦୁଇ ଜଣ ଛାନୁଛନ୍। ଆଜିର ଅର୍ସା ପିଠା ବଢ଼ିଆ ହେଇଥିଲା। ତିନ୍ ଲୋକ୍ ଘାଣ୍ଟିଛ, ତିନ୍ ଲୋକର୍ ହାତ୍ ପଡ଼ିଛେ ଯେ ଭଲ୍ ଲାଗୁଥିଲା।
ହାଏ ଫ୍ରେଣ୍ଡସ୍, ଆଜି ହଉଛେ ନୂଆଖାଇ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ପର୍ବ। ମୋର୍ ୟୁଟ୍ୟୁବ୍ ପରିବାର ସମସ୍ତଙ୍କେ ମୋର୍ ନୂଆଖାଇ ଜୁହାର।